ମହାମେଘର ବର୍ଣ୍ଣ ଯେମିତିଆ, ଇଏ ହଉଛନ୍ତି, ଇଏ ଗଜର ବର୍ଣ୍ଣ ହଉଛି ସେଇଆ। ଗିରିରାଜ ସଦୃଶ, ପର୍ବତ ସଦୃଶ ଆଙ୍କର କର୍ଣ୍ଣ ହଉଛି ଲମ୍ବ ଲମ୍ବ କର୍ଣ୍ଣ, ଆଉ ଝର ଝର ମଦଗନ୍ଧ ପ୍ରତିଟି କ୍ଷଣରେ ତାଙ୍କ ଦେହରୁ ଯେମିତି ଭାସି ଆସୁଛି। ଆଉ ଶୁଣ୍ଢ ଯେତେବେଳେ ଟେକି ଦଉଛନ୍ତି, ଅତି ଭୟଙ୍କର ଭାବରେ ଗର୍ଜନ କରୁଛି ମତ ଗଜ। ଐରାବତ ଗଜର ହେଉଛି ପଣନାତି। ଐରାବତ ହସ୍ତିରତ ଗୁଣ କଥା ଆପଣ ଜାଣନ୍ତି। ଆଉ ଇଏ ଗଜ କ'ଣ କରନ୍ତି ନା, ଇଏ ଗଜ ଯମରାଜଙ୍କର ପଶ୍ଚିମ ପଟରେ ପୋହଳାଯୁକ୍ତ ଖୁଣ୍ଟରେ ବନ୍ଧା ହେଇଛନ୍ତି। ଇଏ ଗଜ ଯମରାଜଙ୍କର ଆଜ୍ଞାକୁ କ'ଣ କରିଛନ୍ତି? ସଦା ସଦା ଜାଗ୍ରତ ହେଇକି ରହିଛନ୍ତି। କେତେବେଳେ ଯମରାଜ ଆଜ୍ଞା ଦେବେ? ଯମରାଜଙ୍କ ଆଜ୍ଞା ପାଇବା କ୍ଷଣି ଇଏ ଗଜ କ'ଣ କରିବ? ତାର ଲୀଳା କରିବ ଯମପୁରୀରେ। ମତ ଗଜ, ପାଗଳ ଗଜ, ଗଜ ଯେତେବେଳେ ମାତିବ କ'ଣ ହୁଏ? ଯେଉଁ ମହାପାପୀ ରାଜା ଠାରେ ଦ୍ରୋହ କରେ, ତାହାକୁ ପକାନ୍ତି ଏହି ହସ୍ତୀର ଛାମୁରେ। ଅନେକ ଦୁଃଖ ଦିଅ ଇଏ ପ୍ରାଣୀ କି, ତାହାର ଦୁଃଖ କହିଲେ ଆଉ ସବୁ ରୀତି। କଣ ଆଜ୍ଞା? ଯେଉଁ ମହାପାପୀ ଏଠି ରାଜାକୁ ନିନ୍ଦେ, ରାଜାକୁ ଯେ ନିନ୍ଦେ, ପ୍ରଜା ହେଇକରି ରାଜାକୁ ନିନ୍ଦିବ, ଆରେ ଭୃତ୍ୟ ହେଇ ମାଲିକକୁ ନିନ୍ଦିବ। ଏଠି ଭଗବାନଙ୍କର ନିର୍ଦ୍ଦେଶାଳୟରେ ଆମମାନଙ୍କୁ ସୂଚନା ଦଉଛନ୍ତି, ଏ ନ ଭୋଗିବ ଯମଦଣ୍ଡରେ। ଆମେ ଯୋଉ କଥା କହୁଛେ, ଏଠି ଆମେ ପରସ୍ପରକୁ ବଡ଼ ସାନ କାହାକୁ ଆମେ ମାନୁନେ। ସମାଜରେ ଆଜି ଗୁରୁଜନ ଲଘୁଜନ ଭିତରେ ଯୋଉ ସମ୍ପର୍କ ବିଚ୍ଛିନ୍ନ ହେଇଛି, ଏଇ କଥାକୁ ପ୍ରମାଣ ଦେଇ ଏହା ସୂଚେଇ ଦଉଛନ୍ତି ଋଷି ମାର୍କଣ୍ଡେୟ, ଏଭଳି ପାପୀକୁ ଏଇ ମତ ଗଜ ପାଖରେ ପକେଇ ଦିଆଯାଏ। ଆଉ ମତ ଗଜ କ'ଣ କରିବ? ଯମରାଜଙ୍କ ଆଜ୍ଞା ପାଇଲେ ଜାଣିଛନ୍ତି ହାତୀ କ'ଣ କରିବ? ହାତୀ ସହିତ କେବେ ସାଥୀ ହେବେନି, ଚାପି ଦବ ଆଜ୍ଞା, ଚାପି ଦବ। କେବଳ ତ ଚାପିବନି, ଇଏ ଶରୀରଟା, ପାପୀର ଶରୀରଟାକୁ ଶୁଣ୍ଢରେ ବୁଲେଇ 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 ତାର ତୀକ୍ଷ୍ଣଯୁକ୍ତ ଦାନ୍ତରେ କ'ଣ କରିବ ନା, ତା ପେଟରେ ଭୁସି ଦବ। ଆପଣ ଶୁଣିଲେ ପଶ୍ଚିମ ଦ୍ୱାରର କଥା।